ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖି ଯିବା ଗୋରେଖନାଥ ପୀଠ। ମୁଁ ଆପଣଙ୍କୁ ଦେଖାଉଛି ଜଗତସିଂହପୁର ଜିଲ୍ଲାର ଗୋରେଖନାଥ ପୀଠ, କୋରକରା ଗ୍ରାମର ଅବସ୍ଥିତ। କଟକ ପାରାଦ୍ୱୀପ ରୋଡ଼ରୁ ଆସିଲେ ଜୟପୁର ବସଷ୍ଟାଣ୍ଡ ଯେଉଁ ଅଛି, ସେଇ ଜୟପୁରରୁ ପ୍ରାୟ 1.5 କିଲୋମିଟର ଦୂରରେ ଅବସ୍ଥିତ ଗୋରେଖନାଥ ପୀଠ। ଏବଂ ଜଗତସିଂହପୁରରୁ ଆସିଲେ ପ୍ରାୟ 7 କିଲୋମିଟର ପଡ଼ିବ। ଜୟପୁର ରୋଡ଼ରେ ଆସିବାକୁ ପଡ଼ିବ। ଆସିଲେ ଜଗତସିଂହପୁର ଜୟପୁର ରୋଡ଼ ଯେଉଁ ଅଛି, ସେଇଠୁ 7 କିଲୋମିଟର ଜଗତସିଂହପୁର ଠାରୁ ଆସିଲେ ଗୋରେଖନାଥ ପୀଠ ପଡ଼ିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ହେଉଛି ଲୋକେସନ୍ ଦେଲି। କିନ୍ତୁ ଏଇ ଗୋରେଖନାଥ ପୀଠର ବହୁତ ଅପୂର୍ବ ମହିମା। ଏଠି ପ୍ରଭୁ ଗୋରେଖନାଥଙ୍କର ମାନେ ଅଶେଷ ଅଶେଷ କରୁଣା ଏଠି କହିଲେ ଅସରନ୍ତି, କହିହେବନି। ଏ ମହାପ୍ରଭୁଙ୍କର ଯଦି କିଏ ସର୍ପଘାତ ଆଘାତ ପାଇଥାଏ, ଏଇ ଗୋରେଖନାଥଙ୍କ ନାଁରେ ତଳୁ ବିଭୂତି କରି ତାଙ୍କ ଦେହରେ ମାରିଦେଲେ ଇଏ ତାଙ୍କୁ ସେତିକି ପର୍ଯ୍ୟନ୍ତ ମାନେ ଅସୁବିଧା କିଛି ସମ୍ମୁଖୀନ ହୁଏନି। ଏବଂ ଏଇ ଠାକୁରଙ୍କ ପୀଠ ପାଖକୁ ଯିଏ ଆସିଛନ୍ତି, ଏଇ ସର୍ପଘାତର ବିଷୟରେ ଠାକୁରଙ୍କ ପାଖରୁ କେବେ କେହି ଫେରି ନାହାନ୍ତି। ଏଠି ଅପୂର୍ବ ମହିମା ଏଇ ପୀଠରେ ଏଇ ସର୍ପଘାତ ପାଇଁ ପ୍ରସିଦ୍ଧ ଏଇ ଗୋରେଖନାଥ ପୀଠଟି। ଏଠି ଭଗବାନ ଗୋରଖନାଥଙ୍କର ମହିମା ଯେ କେବେ କେହି ଫେରି ନାହାନ୍ତି ଏଠୁ ଏଇ ସର୍ପଘାତ ଆଘାତର ଇଏରୁ। କିନ୍ତୁ ଦର୍ଶକ ବନ୍ଧୁ, ଠାକୁରଙ୍କ ପ୍ରତି ମହିମା ବହୁତ ଏବଂ ଠାକୁରଙ୍କ ପ୍ରତି ମୁଁ ଅବମାନନା ବି କରୁନି। ଠାକୁରଙ୍କ ଭରସାରେ ବି ରୁହନ୍ତୁ ଏବଂ ଠାକୁରଙ୍କ ନାଁରେ ବିଭୂତି ମାରି ଯଦି ଠାକୁରଙ୍କ ପୀଠ ପାଖ ଯାକେ ନେଇ ଆସିପାରିବେ, କିନ୍ତୁ ଏଠି କେବେ କିଛି ଖାଲି ହାତରେ କେହି ଫେରି ପାରିବେନି, ଫେରି ନାହାନ୍ତି ଆଜି ପର୍ଯ୍ୟନ୍ତ। ଠାକୁରଙ୍କର ମହିମା ଏଠି। କିନ୍ତୁ ଆଜିକାଲି ଯିଏ ବୈଜ୍ଞାନିକ ମତ, କିନ୍ତୁ ଠାକୁରଙ୍କ ନାଁରେ ଆସି ମଧ୍ୟ ଔଷଧ ଯେଉଁ ବୈଜ୍ଞାନିକ ମେଡ଼ିକାଲ ଟ୍ରିଟମେଣ୍ଟ ବି କରିଦେବାଟା ଉଚିତ ଆଜିକାଲି ମତରେ। କିନ୍ତୁ ଠାକୁରଙ୍କ ମହିମାରୁ କେବେ କେହି ଏଠି କେହି ଫେରି ନାହାନ୍ତି। ବିଶ୍ୱାସ ମୂଳରେ ସର୍ବ ଦେବ ଠାକୁର ଦେବତା, କିନ୍ତୁ ଏଠି କେହି ଫେରି ନାହାନ୍ତି ଠାକୁରଙ୍କ ମହିମାରୁ ଇଏରୁ। ଏଠି ଆସନ୍ତୁ ଦେଖିବା ଏ ଗୋରେଖନାଥ ପୀଠଟି ଚତୁର୍ପାଖ ପୀଠଟି କିପରି। ଏଠି ଆସିଲେ ଆପଣମାନଙ୍କୁ ଯିବା ପାଇଁ ମଧ୍ୟ ମନ ହେବନି। ଏଠି ବହୁତ ଆନନ୍ଦ ଲାଗେ। ଦେଖନ୍ତୁ ଏଇ ଗୋରେଖନାଥ ପୀଠଟି କିପରି, ମୁଁ ଚତୁଃପାର୍ଶ୍ୱ ଆପଣଙ୍କୁ ବୁଲେଇ ଦେଖାଉଛି। ଏଇ ଗୋରେଖନାଥ ମହାପ୍ରଭୁଙ୍କର ଦୋକାନ, ଏଠି ସବୁକିଛି ମିଳେ, ଭୋଗ ଠାରୁ ସାମଗ୍ରୀ ଏବଂ ସବୁକିଛି ବି ହୁଏ। ଏଠି ଯିଏ ମାନସିକ ବି ରଖିଛନ୍ତି, ଏଠି ଆସି ସବୁ ପ୍ରକାର ଏଠି ପ୍ରସାଦ ବି କରାଯାଏ। ଏଇ ହେଉଛି ଗୋରେଖନାଥଙ୍କର ପୀଠ। ଆସନ୍ତୁ ଆପଣମାନେ ଥରେ ବୁଲନ୍ତୁ, ଦେଖିଯାଆନ୍ତୁ ଏଇ ପୀଠର ମହିମାଙ୍କ ନାଁରେ, ଠାକୁରଙ୍କ ନାଁରେ କିଏ ଯଦି କିଛି ମାନସିକ ରଖିଛନ୍ତି ରଖନ୍ତୁ, କେବେ କେହି ଫେଲୁଅର ବା କାହାକୁ ମହାପ୍ରଭୁ ଖାଲି ହାତରେ ଫେରେଇ ନାହାନ୍ତି। ଆସନ୍ତୁ, ଏଇ ଗୋରେଖନାଥର ପୀଠ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣଙ୍କୁ କିପରି ଲାଗୁଛି ମୋତେ ମତାମତ ଦିଅନ୍ତୁ। ଜୟ ବାବା ଗୋରେଖନାଥ ହେବ ନମଃ। ଯଦି ଦର୍ଶକ ବନ୍ଧୁ, ଭକ୍ତ ବନ୍ଧୁମାନେ ଗୋରେଖନାଥଙ୍କ ପୀଠକୁ ଯିଏ ଆସିବା ପାଇଁ ଚାହାନ୍ତି, ଲୋକେସନ୍ ଯଦି ନ ପାଇବେ, ମୁଁ କଣ୍ଟାକ୍ଟ ନମ୍ବର ଦେଉଛି।